ଭଦ୍ରକରେ ବଡ଼ ସାଇବର ଠକେଇ ଚକ୍ର ଠାବ, ୩ ଗିରଫ, 46 କୋଟି ଟଙ୍କାର କାରବାର ସନ୍ଦେହ। ଭଦ୍ରକ ସାଇବର କ୍ରାଇମ୍ ଓ ଆର୍ଥିକ ଅପରାଧ ଥାନା ପୋଲିସ ଏକ ବଡ଼ ଧରଣର ସାଇବର ଠକେଇ ଚକ୍ରକୁ ଠାବ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
Cyber crime and economic offence ପିଏସ୍ର 11 number case, ଯେଉଁଟାର ଘଟଣାକ୍ରମ ଏଇଭଳି ଥିଲା ଯେ ଆମର ସାଇବର ଥାନା ଇନଚାର୍ଜକୁ ଗୋଟେ ଖବର ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ ଯେ କିଛି ଯୁବକ ଆମର ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଏଇଭଳି ସାଇବର କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏହି ମାମଲାର ତଦନ୍ତ ଅଗ୍ରସର ହୋଇଥିଲା। ତାଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ତାଙ୍କଠୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଆର୍ଟିକିଲ୍ସ, ଯେପରିକି ଆପଣ ଯାହା ଦେଖା ହେଇଥିଲା, ଆପଣ ଦେଖିଥିବେ, ପାଖାପାଖି 4ଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍, 10ଟିରୁ ଉର୍ଦ୍ଧ୍ୱ ATM card, ବିଭିନ୍ନ ID proof, DL ଓ ଆପଣଙ୍କର ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ନଗଦ କ୍ୟାସ୍ ମିଳିଥିଲା, ଗୋଲ୍ଡ ବାର୍ ମଧ୍ୟ ମିଳିଥିଲା। ଏଇଭଳି ଜମା କରାହେଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଖାପାଖି 6 କୋଟି ଟଙ୍କା ପାଖାପାଖି ସାଇବର ଫ୍ରଡ଼୍ ହୋଇଥିବାର ଯାହା ଆମ ପାଖରେ ସୂଚନା ମିଳିଛି। ବିଭିନ୍ନ ବାହାର ରାଜ୍ୟରେ, ଗୁଜୁରାଟ, ପଶ୍ଚିମବଙ୍ଗ, ବିଭିନ୍ନ ରାଜ୍ୟର ସାଇବର ଫ୍ରଡ଼୍ରେ ଯେଉଁ ଟଙ୍କା ଗୁଡ଼ିକ ଟ୍ରାନ୍ସଫର୍ ହୋଇଛି, ସେ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବାର ଆମ ପାଖରେ ହସ୍ତଗତ ହୋଇଥିଲା। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତାଙ୍କର ଆଉ କ'ଣ ସମ୍ପୃକ୍ତି ଅଛି, ଅଲଗା କୌଣସି ରାଜ୍ୟରେ ମଧ୍ୟ ସମ୍ପୃକ୍ତ ଅଛି ନାହିଁ, ସେଟା ସବୁ ତଦନ୍ତାଧୀନ ଅଛି। ବର୍ତ୍ତମାନ ଆଜି ଆମର 3 ଜଣଙ୍କୁ ଏଇ କେସ୍ ସଂକ୍ରାନ୍ତରେ ଗିରଫ କରାହେଉଛି। ଯେହେତୁ ଏଇଟା ଏକ organised crime section ଆଧାରରେ ଓ ଚିଟିଂ ଠକେଇ ସେକ୍ସନ୍ ଆଧାରରେ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଗୋଟିଏ ବାଇକ୍ ତ ବୁଲେଟ୍ ମୋଟର ସାଇକେଲ ଜବତ କରାହେଇଛି, ଅନ୍ୟଟି ଏକ ସୁପର ବାଇକ୍, ଯେଉଁଟାକି କାୱାସାକି ନିଞ୍ଜା ବାଇକ୍ଟି, ଯେଉଁଟାକି ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ତାର ବଜାର ମୂଲ୍ୟ ବୋଲି ଯାହା ଆମ ପାଖରେ ସୂଚନା ଅଛି।
ବିଶ୍ୱସନୀୟ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ଏହି ସଫଳତା ହାସଲ କରିଥିବା ବେଳେ ଘଟଣାଟି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ସୂଚନା ଅନୁସାରେ ଜବତ ହୋଇଥିବା ମୋବାଇଲ ଫୋନ୍ଗୁଡ଼ିକର ପ୍ରାଥମିକ ଯାଞ୍ଚରୁ ବ୍ୟାଙ୍କ ଖାତା ବିବରଣୀ, ATM card ସମ୍ବନ୍ଧୀୟ ତଥ୍ୟ, ଇଣ୍ଟରନେଟ୍ ବ୍ୟାଙ୍କିଂ ପରିଚୟପତ୍ର, ମୋବାଇଲ ନମ୍ବର, ଚାଟ୍ ରେକର୍ଡ ଏବଂ ତୃତୀୟ ପକ୍ଷଙ୍କର ଗୋପନୀୟ ଆର୍ଥିକ ତଥ୍ୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ ମିଳିଛି। ଏହାଛଡ଼ା ସମନ୍ୱୟ ପୋର୍ଟାଲ ମାଧ୍ୟମରେ ହୋଇଥିବା ଯାଞ୍ଚରୁ ଜଣାପଡ଼ିଛି ଯେ ଗିରଫ ଅଭିଯୁକ୍ତମାନଙ୍କ ସହିତ ବିଭିନ୍ନ ରାଜ୍ୟରେ ରୁଜୁ ହୋଇଥିବା ଅନେକ ସାଇବର ଠକେଇ ମାମଲାରେ ସମ୍ପର୍କ ରହିଛି। ସନ୍ଦେହଜନକ ଭାବେ ପ୍ରାୟ 46 କୋଟି ଟଙ୍କାର ଠକେଇ କାରବାର ସହ ସେମାନଙ୍କର ସମ୍ପୃକ୍ତି ଥିବାର ସୂଚନା ମିଳିଛି। ଚଢ଼ାଉ ସମୟରେ ପୋଲିସ 15 ଗ୍ରାମ ଓଜନର ଦୁଇଟି ସୁନା ବିସ୍କୁଟ, ନଗଦ 2,01,000 ଟଙ୍କା, 10ଟି ATM card, ଚାରୋଟି ପାସବୁକ୍, ଦୁଇଟି ଚେକ୍ବୁକ୍, ପାଞ୍ଚଟି ମୋବାଇଲ ଫୋନ୍, ତିନୋଟି ପୂର୍ବରୁ ସକ୍ରିୟ ସିମ୍ କାର୍ଡ, ଗୋଟିଏ ପ୍ୟାନ୍ କାର୍ଡ, ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଏବଂ ଦୁଇଟି ଆର୍ସି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଇନାୟତ କ୍ୱାଦ୍ରି 24 ବର୍ଷୀୟ, ଶାହବାଜ କ୍ୱାଦ୍ରି 21 ବର୍ଷ ଏବଂ ମୋ ଫରହାନ ଖାନ 19 ବର୍ଷ। ପୋଲିସ କହିଛି ଯେ ଏହି ସାଇବର ଠକେଇ ଚକ୍ର ସହ ଜଡ଼ିତ ଅନ୍ୟ ସହଯୋଗୀ, ପୀଡ଼ିତ ଓ ସମଗ୍ର ନେଟୱାର୍କକୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏହି ମାମଲାରେ ଅଧିକ ଗିରଫଦାରୀ ହେବାର ସମ୍ଭାବନା ଥିବା ପୋଲିସ ସୂଚନା ଦେଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।